ସୁରକ୍ଷିତ ସ୍ଥାନରେ ଅସୁରକ୍ଷିତ ବ୍ୟବସ୍ଥା। କିଛି ବେପାରୁଆ ଖାମଖିଆଲି ନୀତି ପାଇଁ ପୋଲିସ ବଦନାମ, ଯେଉଁଥିପାଇଁ ସାଧାରଣ ଲୋକଙ୍କର ଭରସା ତୁଟୁଛି ପୋଲିସ ଉପରୁ। କଡ଼ା ସୁରକ୍ଷା ଭିତରେ ଥିବା ଭଞ୍ଜନଗର ଥାନାରୁ ଆସିଛି ଅବ୍ୟବସ୍ଥାର ଚିତ୍ର। 24 ଘଣ୍ଟିଆ ଥାନାରେ ପୋଲିସ ପହରା ଦେଉଥିବା ବେଳେ ସେଲ୍ ଭିତରୁ ଜଣେ ଅଟକ ଯୁବକ ଫିନାଇଲ ପିଇ ଗୁରୁତର ହୋଇଛି। ଅଟକ ଯୁବକ ଲଣ୍ଡେଇ ସାହିର ମିଟୁ ସାହୁ। ପୋଲିସ ପୁରୁଣା କେସ୍ରେ ମିଟୁକୁ 8 ଦିନ ପୂର୍ବରୁ ଗିରଫ କରି ଥାନାକୁ ଆଣିଥିଲା। ଆଜି ସକାଳେ ଯୁବକ ଜଣକ ଫିନାଇଲ ପିଇ ଗୁରୁତର ହେଉଥିବା ପରିବାର ଲୋକଙ୍କ ଖବର ଦିଆଯାଇଥିଲା। ମାତ୍ର ଗିରଫ କରି 8 ଦିନ ହେବ କୋର୍ଟ ଫରୱାର୍ଡ ନକରି ପୋଲିସ ଥାନାରେ ଅଟକ ରଖିଥିଲା। ପରିବାର ଲୋକଙ୍କୁ ଦେଖିବାକୁ ସୁଯୋଗ ଦେଉନଥିଲା, ଯାହାକୁ ନେଇ ପରିବାର ଲୋକେ ପୋଲିସ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି।
ଘର ପୁରୁଣା କେସ୍ରେ ୱାରେଣ୍ଟ ଥିଲା। ସିଏ ତା ୱାରେଣ୍ଟ ବାହାରିଲାକୁ ତାକୁ ନେଇଥିଲେ ଶୁକ୍ରବାର ଦିନ। ତାକୁ ଶୁକ୍ରବାର ଦିନ ନେଇକି ଆଜି ପହଞ୍ଚି ତାକୁ ଫରୱାର୍ଡ଼ କରିନାହାନ୍ତି। ଆଉ ଦେଖା ଘରୁ ମା ପୁଅ ଦେଖିବାକୁ ଗଲେ ତାକୁ ଦେଖା ଦେଉନାହାନ୍ତି, ନାହିଁ କରୁଛନ୍ତି, ଦେଖା ଦେବନି, ତାର ୱାରେଣ୍ଟ ଅଛି ବୋଲି। ତାଙ୍କେ ସିଏ ସେ ମୁହୂର୍ତ୍ତରେ ଶୁକ୍ରବାର ଦିନଠୁ ଆଜି ହେଲା ଗୁରୁବାର, 7 ଦିନ ହେଲାଣି ତାକୁ ରଖିଛନ୍ତି। ସେ ବିସ୍ତାବିରି ସେ କ'ଣ କରିଛି କି ପୋଲିସ ତାକୁ ଦେଇଛି, ଆମେ କିଛି ଜାଣିପାରୁନୁ। ସିଏ ଏବେ ବେହୋସରେ ପଡ଼ିଛି।
ଥାନାରେ ୱାରେଣ୍ଟ ଥିଲା, 4ଟା କ'ଣ 5ଟା ଖଣ୍ଡେ ୱାରେଣ୍ଟ ଥିଲା। ସେ ୱାରେଣ୍ଟ ବେଳେ ପୋଲିସ ତାଙ୍କୁ 7-8 ଦିନ ହେଲା ନେଇକି ଥାନାରେ ଅଟକ ରଖିଥିଲେ। ଆଉ ବାରମ୍ବାର ପୋଲିସକୁ କହିଲେ ମଧ୍ୟ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁନଥିଲେ। ସିଏ ବାଧ୍ୟ ହେଇକରି ମାନସିକ ବିଷାଦଗ୍ରସ୍ତ ଥିଲେ ସୁଶାନ୍ତ ସାହୁ। 8-10 ଦିନ ଯେତେବେଳେ ଥାନାରେ ତାଙ୍କୁ ବସେଇ ରଖିଲେ, ହାରାସ କଲେ ପୋଲିସ, ସେ ବାଧ୍ୟ ହେଇକି ଥାନାରେ ଥିବା ବାଥରୁମ୍ରେ ଥିବା ଫିନାଇଲକୁ ପିଇଦେଲେ, ଯାହାଦ୍ୱାରା କି ସେ ଅସୁସ୍ଥ ହୋଇପଡ଼ୁଛନ୍ତି। ତାଙ୍କୁ ଆଣିକିରି ମେଡ଼ିକାଲରେ ଭର୍ତ୍ତି କରାହେଇଛି। କିନ୍ତୁ ପୋଲିସ ତାକୁ ଘଣ୍ଟ ଘୋଡ଼ାଇବାକୁ ଯେଉଁ ଚେଷ୍ଟା କରୁଛି, ତାହା ଅତି ନିନ୍ଦନୀୟ କଥା।
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।